ଘରେ ଲାଗିରହୁଛି କି ଅଶାନ୍ତି? ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ଏହି ମନ୍ତ୍ରକୁ କରନ୍ତୁ ପାଳନ, ଦୂର ହେବ ସବୁ ସମସ୍ୟା। ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବରେ ଜଣାଶୁଣା। ଶ୍ରୀକୃଷ୍ଣ ସାରା ବିଶ୍ୱରେ ରହିଛନ୍ତି। ସନାତନ ମାନ୍ୟତା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ପଛରେ ସାରା ବ୍ରହ୍ମାଣ୍ଡରେ ବିଦିତ, ଯାହା ଆମ ସମସ୍ତଙ୍କ ପାଇଁ ପରିଚିତ। ମାନ୍ୟତା ରହିଛି ଯେ ଜୀବନର ସମସ୍ତ କଷ୍ଟ ଓ ଆର୍ଥିକ ଅନାଟନ ସହିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ପରିବାରର ସମସ୍ତ କଳହ ଓ କ୍ଳେଶ ଦୂର କରିବା ପାଇଁ ପ୍ରତିଦିନ ସକାଳୁ ସ୍ନାନ କରି ସାରିବା ପରେ କୃଷ୍ଣାୟ ବାସୁଦେବାୟ ହରାୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଯଦି ବିବାହ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଦେଖାଦେଉଛି କିମ୍ବା ବିବାହ କାର୍ଯ୍ୟରେ ବିଳମ୍ବିତ ହେଉଛି, ତେବେ ଏହି ଦିବ୍ୟ ମନ୍ତ୍ର ନିହାତି ପାଠ କରନ୍ତୁ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରଟି କୃଷ୍ଣଙ୍କର ଗୋଟିଏ ମୂଳ ମନ୍ତ୍ର ଅଟେ, ଯାହାର ପ୍ରୟୋଗ ଦ୍ୱାରା ବ୍ୟକ୍ତି ଧନ ପ୍ରାପ୍ତି କରିଥାଏ। ଏହା ବ୍ୟତୀତ ପରିବାରରେ ସୁଖର ବର୍ଷା ହୋଇଥାଏ। ଶ୍ରୀ କୃ କୃଷ୍ଣ ଆକୃଷ୍ଣାୟ ନମଃ। ଏହା କୌଣସି ସାଧାରଣ ମନ୍ତ୍ର ନୁହେଁ, ଏହା ଶ୍ରୀ ଶ୍ରୀକୃଷ୍ଣଙ୍କର ଦିବ୍ୟ ସପ୍ତାକ୍ଷର ମନ୍ତ୍ର ଅଟେ। ଏହି ମନ୍ତ୍ରକୁ 108 ଥର ଜପ କରିବା ଆବଶ୍ୟକ। ଏହି ମନ୍ତ୍ରଟି ଜୀବନର ସମସ୍ତ ଦୁଃଖ ଦୂର କରିଥାଏ। ଏହି ମନ୍ତ୍ର ଜପ କରିବା ସମୟରେ ହୋମ ଯଜ୍ଞାଦି କରିବା ଦ୍ୱାରା ଅଧିକ ଫଳପ୍ରଦ ହୋଇଥାଏ। ଓଁ ଶ୍ରୀଂ ନମ ଶ୍ରୀକୃଷ୍ଣାୟ ପରିପୂର୍ଣ୍ଣତମାୟ ସ୍ୱାହା। ଏହି 8 ଅକ୍ଷର ବିଶିଷ୍ଟ ଶ୍ରୀକୃଷ୍ଣଙ୍କ ମନ୍ତ୍ର ଜପ କରିବା ଦ୍ୱାରା ତାର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଭୌତିକ ସୁଖ ପାଇଁ ଓ ନିଜ ମନର ମନସ୍କାମନା ପୂରଣ କରିବା ପାଇଁ ଠିକ୍ ଭାବରେ ଉଚ୍ଚାରଣ କରିବା ଉଚିତ। ଗୋଲୋଳ ନଥାୟ ନମଃ। ଆର୍ଥିକ କଷ୍ଟ ଦୂର କରିବା ପାଇଁ ଓ ସମସ୍ତ ସିଦ୍ଧି ପ୍ରାପ୍ତି କରିବା ପାଇଁ ଏହି ମନ୍ତ୍ର ଖୁବ୍ ଉପଯୋଗୀ। ଏହାଛଡ଼ା ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହୋଇଥାଏ। କ୍ଲିଂ ଗ୍ଲିଂ କ୍ଲିଂ ଶ୍ୟାମ ଲଙ୍ଗାୟାହା। ଏହା ଗୋଟିଏ ଏଭଳି ଦିବ୍ୟ ମନ୍ତ୍ର, ଯାହାକି ବିବାହ ସହିତ ଯୋଡ଼ି ହୋଇଥାଏ। ପ୍ରତ୍ୟେକ ଜାତକର ବ୍ୟକ୍ତି ଏହି ମନ୍ତ୍ରକୁ ଜପ କରିବା ଉଚିତ। ଓଁ ନମୋ ଭଗବତେ ଗୋବିନ୍ଦାୟ ନମଃ।